ଅଧଘଣ୍ଟାରେ ୫,୦୦୦ରୁ ଅଧିକ ବଜ୍ରପାତ। ଗତକାଲି ଦାମିନୀ ଆପ୍ରୁ ଏହି ରେକର୍ଡ ମିଳିଛି, ଯାହା ଏବେ ସାରା ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ଅସୁରକ୍ଷିତ ପରିବେଶ ପାଇଁ ଏଭଳି ସ୍ଥିତି ଉପୁଜିଥିବା ବେଳେ ଅଧିକ ଖରା ଏହାର କାରଣ ବୋଲି ପାଣିପାଗ ବିଶେଷଜ୍ଞ ଓ ପରିବେଶବିତ୍ କହିଛନ୍ତି। ଅନ୍ୟପଟେ ପାଣିପାଗ କେନ୍ଦ୍ର କହିଛି, ଲୋକଙ୍କ ଉପରେ ଏହାର ବିଶେଷ ପ୍ରଭାବ ନାହିଁ, ଭୟଭୀତ ହେବାର କାରଣ ନାହିଁ।
ଡରାଉଛି ବଜ୍ରପାତ। ଅଧ ଘଣ୍ଟାରେ ୫,୦୦୦ରୁ ଅଧିକ ବଜ୍ରପାତ। ସମଗ୍ର ଭାରତବର୍ଷରେ ବଜ୍ରପାତ ପ୍ରଭାବରେ ଓଡ଼ିଶା ପ୍ରଥମ। ଗତକାଲି ଭଦ୍ରକ ବାସୁଦେବପୁରରୁ 40 କିଲୋମିଟର ଭିତରେ ଘନ ଘନ ବିଜୁଳି ଓ ଘଡ଼ଘଡ଼ି ହୋଇଥିବା ପାଣିପାଗ ବିଭାଗର ସୂଚନା। ପ୍ରାୟ ୫,୪୩୯ ବଜ୍ରପାତ ହୋଇଥିବା ଦାମିନୀ ଆପ୍ସରୁ ଜଣାପଡ଼ିଛି। ରାଡାରରେ ମଧ୍ୟ ଏହାର ଚିତ୍ର ଉତ୍ତୋଳନ ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଏହାକୁ ଅସ୍ୱାଭାବିକ ନୁହେଁ ବୋଲି କହିଥିବା ବେଳେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଖରା ଏହାର ପ୍ରମୁଖ କାରଣ। ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା, ବଙ୍ଗୋପସାଗରରୁ କ୍ରମାଗତ ଭାବେ ଜଳୀୟ ବାଷ୍ପର ପ୍ରଭାବ, ଅସ୍ଥିର ବାତାବରଣ ଓ ଆର୍ଦ୍ର ବାୟୁମଣ୍ଡଳର ଉପରକୁ ଉଠି ସଂଘର୍ଷ ହେବା ଯୋଗୁଁ ଅସ୍ୱାଭାବିକ ବଜ୍ରପାତ ସୃଷ୍ଟି ହୁଏ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗ କହିଛି, ଏହା ଏକ ବୈଜ୍ଞାନିକ ଗଣନା, ଏଥିରେ ଲୋକଙ୍କୁ ବିଶେଷ ପ୍ରଭାବ ପକାଏନି।
ପ୍ରାୟ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣଙ୍କର ଘଡ଼ଘଡ଼ି ସହ ବିଜୁଳି ବା କୁଆପଥର, ତା ସହିତ କାଳବୈଶାଖୀ ଜନିତ ବର୍ଷା ହେବା ପାଇଁ। କିନ୍ତୁ ମାର୍ଚ୍ଚ ମାସରେ ଏତେଟା ଦେଖା ନଯାଇଥାଏ, କାରଣ ମାର୍ଚ୍ଚ ମାସରେ ଆପଣଙ୍କର କ'ଣ ହେଉଛି ନା first half of the day ପ୍ରାୟ ଗରମ ରହୁଛି। ଓଡ଼ିଶାର ବିଭିନ୍ନ ଜାଗାରେ ଗରମ ରହୁଛି, ଟେମ୍ପରେଚର 34-35 ଡିଗ୍ରୀ ପଳାଉଛି। ମାନେ ଯେଉଁଟା ମଏଶ୍ଚର ବି ଆସୁଛି, ଆଇଦର ଆରବ ସାଗରରୁ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁ କିମ୍ବା ଆଣ୍ଟି ସାଇକ୍ଲୋନ୍ ରହୁଛି, ଯେଉଁଟା ଗୁରୁଚାପ ରହୁଛି, ସେଠୁ ଦେଇକରି ବଙ୍ଗୋପସାଗର ଦେଇ ଆସୁଛି। କିଛି କିଛି ଜାଗାରେ ଆପଣ କାଳବୈଶାଖୀ ଜନିତ ବର୍ଷା ଅନୁଭବ କରୁଛନ୍ତି।
ତେଣୁ ଆର ଗମ୍ଭୀରତା କେତେ ଅଧିକ ଆସ୍ତେ ଆସ୍ତେ ହେଉଛି, ଏସବୁକୁ ବିଚାର କରିବାର ଆବଶ୍ୟକତା ରହିଛି। ବୈଜ୍ଞାନିକ ଗବେଷଣା ବର୍ତ୍ତମାନ ଯାହା ଆମ ପାଖରେ ଉପଲବ୍ଧ ଅଛି, ସେ ସୂଚେଇ ଦେଉଛି ଯେ ସମୟକ୍ରମେ ପୃଥିବୀର ତାପମାତ୍ରାରେ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି ଏବଂ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟି ଚାଲିଛି, ତାର ପ୍ରଭାବ ରହୁଛି। କେତେବେଳେ ଆଜି ବଜ୍ରପାତ ଘଟଣା ଘଟିବାର ସମ୍ଭାବନା ଅଛି, ବିଜୁଳି ଘଡ଼ଘଡ଼ି ହେବାର ଅଛି, ସେଇ ସମୟରେ ବାହାରକୁ ବିଶେଷ ଭାବରେ ଚାଷୀମାନେ ଯେଉଁମାନେ ବିଲକୁ ଯାଉଛନ୍ତି କାମ କରିବାକୁ, ବାହାରକୁ ନ ବାହାରିବାର ପ୍ରଚେଷ୍ଟା ରହିବା ଦରକାର।
ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ପଶ୍ଚିମା ଝଡ଼କୁ ନେଇ ହୋଇଥିବା ଝଡ଼ବର୍ଷା ସହିତ ଘଡ଼ଘଡ଼ି ଲାଗି ରହିଥିଲା। ଏହି ଘଡ଼ଘଡ଼ିକୁ ନେଇ ମେଟ୍ରୋଲୋଜିକାଲ ତଥ୍ୟ ଅନୁଯାୟୀ ବାସୁଦେବପୁରର ଅଞ୍ଚଳରେ ଅଧଘଣ୍ଟା ମଧ୍ୟରେ ୫,୦୦୦ ଥର ଘଡ଼ଘଡ଼ି ସହିତ ୫ ଜଣଙ୍କ ପ୍ରାଣହାନି ହୋଇଥିବା ସୂଚନା ଦିଆଯାଇଥିଲା। ହେଲେ ଏହି ଖବରକୁ ନେଇ ସମଗ୍ର ବାସୁଦେବପୁର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲେ ମଧ୍ୟ ଘଡ଼ଘଡ଼ିର ପ୍ରଭାବ ଲୋକମାନେ ଆକଳନ କରିନଥିବା କହିଛନ୍ତି।
କାଲି ତ ବିଜୁ ଘଡ଼ଘଡ଼ି ହେଇଛି, ବର୍ଷା ବି ହେଇଛି, କିନ୍ତୁ ଯେଉଁ ମୁଁ ଆଜି ଦେଖିଲି ଯେଉଁ ପେପରରେ ଦେଇଛି 5400 କେତେ ଥର, କିନ୍ତୁ ସେଇଟା ଏତେ ପରିମାଣରେ ହେଇନି ଯେଉଁ ଟାଇପ୍ର ହୁଏ। କିନ୍ତୁ ୟାଠୁ ଆହୁରି ବହୁତ ଜୋର ବି ଆଗରୁ ହେଇଛି, କିନ୍ତୁ କାଲି ଏତେ ଜୋର ବି ହେଇନାହିଁ, ବହୁତ କମ୍ ପରିମାଣରେ ହେଇଛି।
ନା, ସେମିତି ସ୍ଥିତି କହିବାକୁ ଗଲେ ଘଡ଼ଘଡ଼ି ଥିଲା, କିନ୍ତୁ ସେତେ ଅଧିକ ମାତ୍ରାରେ ଘଡ଼ଘଡ଼ି ନଥିଲା। ଆଉ କାଲି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ତଥ୍ୟ ଶୁଣାଯାଉଛି ଯେ 5400 ଥର ଅଧଘଣ୍ଟାରେ ହେଇଛି, କିନ୍ତୁ ସେ ପ୍ରକାର କାହିଁ ଆମେ ଅନୁଭବ କରିନଥିଲୁ। ହାଲକା ଘଡ଼ଘଡ଼ି ବିଜୁଳି ଏମିତି ଥିଲା।
ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ପାଇଁ 25 ଜିଲ୍ଲାକୁ ଘଡ଼ଘଡ଼ି ସହ ଝଡ଼ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ ଓ ବାସୁଦେବପୁରରୁ ଗୌତମ ଦେଙ୍କ ରିପୋର୍ଟ, ନ୍ୟୁଜ୍ 7।